ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆଜି ପହଞ୍ଚିଛୁ ଗୋବିନ୍ଦପୁରରେ। ଗୋବିନ୍ଦପୁରରେ କାମ ଚାଲିଛି, ପ୍ଲାଷ୍ଟର କାମ। ଆଜି ବର୍ତ୍ତମାନ 7:15 ହେଲାଣି, ମୁଁ ଆସି ପହଞ୍ଚି ସାରିଛି। ସେମାନେ ସାଇକେଲରେ ଆସୁଛି ତ ତେଣୁ ଲେଟ୍ ହେବ। ତେଣୁ ଚାଲନ୍ତୁ ଦେଖିବା କିଭଳି ଭାବରେ ପ୍ଲାଷ୍ଟର ହେଇଛି ଆଉ ଆଗକୁ ମଧ୍ୟ ହେବ, କେତେ ଜାଗା ଫାଙ୍କା ଅଛି, କେତେ ପ୍ଲାଷ୍ଟର ହେଇଛି। ଚାଲନ୍ତୁ ଦେଖନ୍ତୁ। ଏଇଟା ହେଉଛି ଠାକୁର ରୁମ୍। ଠାକୁର ଘରଟା ପ୍ଲାଷ୍ଟର ସିଲିଂ ସରିଛି, କାନ୍ଥ ବାକି ଅଛି। ଆଉ ଏପଟେ ହେଲା ଷ୍ଟୋର ରୁମ୍। ଷ୍ଟୋର ରୁମ୍ର କାଲି ପ୍ଲାଷ୍ଟର ହେଇଛି, ଗୋଟେ ପାରି ବାକି ଅଛି। ଏଇଟା ହେଉଛି ଗୋଟେ ରୁମ୍, ପ୍ଲାଷ୍ଟର ସରିଯାଇଛି। ଆଉ ଆଲମାରିଟା ବାକି ଅଛି, ଆଲମାରିଟା ହେଇନାହିଁ। ଆଲମାରିଟା ଆଜି ନହେଲେ କାଲିକି କରିଦେବା, ଏଇଟା କମ୍ପ୍ଲିଟ୍ କରିଦେବା। ଏ ରୁମ୍ଟା ବି ହେଇଛି। ଫ୍ରଣ୍ଟ ପାରି ସିଲିଂଟା ବି ସରିଯାଇଛି, କାନ୍ଥ ବାକି ଅଛି। ଆଜି ହେବ ଏଇ କାନ୍ଥଟା, ଏଇ ଇଏଟା ପିଣ୍ଡାଟାର। ଏପାରି ରୁମ୍ଟା କମ୍ପ୍ଲିଟ୍ ହେଇଯାଇଛି। ଇଏର ବି ସେଇ ଆଲମାରି ବାକି ଅଛି, କେବଳ ଆଲମାରି ହିଁ ବାକିଟା ରହିଯାଇଛି। ପ୍ଲାଷ୍ଟର କେମିତି ହେଉଛି ଆପଣମାନେ ଜଣେଇବେ। ଆଜି ଏଇ ଇଏଟା ହେଲା ପରେ, ଫ୍ରଣ୍ଟଟା ହେଲା ପରେ ଆଉ ବାକି ରହିବ ସିଢ଼ି ଘରଟା। ସିଢ଼ି ଘରଟା 2 ଦିନ ପରେ ସରିଯିବ। ଆଉ ଏପଟେ ଏଇ ସିଢ଼ି ଘରଟା ବାକି ଅଛି।